ଚମ୍ପୁଆ ଉପଖଣ୍ଡ କାନପୁର ଜଳସେଚନ ପ୍ରକଳ୍ପର ସୁଇଚ ଗେଟ୍ ବନ୍ଦ କରାଯିବା ହେତୁ ବୈତରଣୀ ନଦୀରେ ଜଳସଙ୍କଟ ଯୋଗୁଁ ଖରାଟିଆ ଧାନ ଚାଷ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିବା ଘଟଣା। ଖବର ପ୍ରସାରଣ ପରେ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି ଉପଜିଲ୍ଲାପାଳ।
ଯଦି ପାଣି ନହେଲେ ତ ମରିଯିବ। କାନପୁର ଡ୍ୟାମ୍ ଆମକୁ କିଛି କହିନି, ପାଣି ଛାଙ୍କି ଦେଇଛନ୍ତି। ତ ଏବେ ପାଣି ନାହିଁ, ତ ଗର୍ଭ ଅବସ୍ଥାରେ ଅଛି। ଯଦି ଦିନେ ଦୁଇ ଦିନ ଭିତରେ ପାଣି ନ ମିଳିବ ତ ଧାନ ସବୁ ଯିବ ଆଉ।
ମାନେ ଚାଷ ବର୍ଷ ଯଦି ପାଣି ନହେଲେ ନଷ୍ଟ ହେବ, ଆଉ ସେଠି ଆଉ ଭାବବାର କିଛି ନାହିଁ ଆଉ।
ବୈତରଣୀ ନଦୀରେ ଜଳସଙ୍କଟ ଯୋଗୁଁ ତଳମୁଣ୍ଡରେ ଖରାଟିଆ ଧାନ ଚାଷ ସମ୍ପୂର୍ଣ୍ଣ ପ୍ରଭାବିତ ହେଉଛି। ଚାଷୀଙ୍କୁ ଆଗୁଆ କୌଣସି ସୂଚନା ନ ଦେଇ ସୁଇଚ ଗେଟ୍ ବନ୍ଦ କରାଯିବା ଫଳରେ ବୈତରଣୀ ନଦୀରେ ପାଣି ପ୍ରଭାବ ସମ୍ପୂର୍ଣ୍ଣ ବନ୍ଦ ହେବାରୁ 5 ଦିନ ହେବ ବୈତରଣୀରେ ପାଣି ସଙ୍କଟ ଦେଖାଦେଇଛି, ଯାହାଫଳରେ ତଳମୁଣ୍ଡରେ ଖରାଟିଆ ଧାନ ଚାଷ ପାଣି ଅଭାବରୁ ଜଳିବାକୁ ବସିଲାଣି। ପାଣି ସଙ୍କଟ ହେତୁ ଆଗକୁ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବା ଆଶଙ୍କା ରହିଥିବାରୁ ଚମ୍ପୁଆ ବ୍ଲକର ଚାଷୀ ଶୁକ୍ରବାର ଦିନ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ନେଇ ଆଜି ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା କୃଷି ବିଭାଗ ସହିତ ଏହି ପ୍ରଭାବିତ ଧାନ ପିଲ ଓ ବୈତରଣୀ ନଦୀର ଜଳସ୍ତରର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଉପଜିଲ୍ଲାପାଳ ଓ କୃଷି ବିଭାଗ ଅଧିକାରୀ ସ୍ଥିତି ଅନୁଧ୍ୟାନ କରି ଏହାର ପ୍ରତିକାର ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ସବ୍ କଲେକ୍ଟର ଅନୁଧ୍ୟାନ କରିବା ପାଇଁ ଗାଁକୁ ଆସିଥିଲେ। ଆଉ ଗାଁରେ ଆମର ମଟର ଗୁଡ଼ା ବୈତରଣୀ ପାଣି ଶୁଖିଯିବାରୁ ମଟର ଗୁଡ଼ା ଦେଖିଲେ, ଫୁଟବଲ ଗୁଡ଼ା ଟାଙ୍ଗି ହେଇଛି ଆଉ ଦେଖିକି ଗଲେ। ତ ସାର୍ ଆମକୁ ଉପଦେଶ ଦେଲେ ଯେ ତାର ବ୍ୟବସ୍ଥା କରାଯିବ ବୋଲି।
ବୈତରଣୀରେ ପାଣି ଛଡ଼ା ନଗଲେ ବିଶେଷ କରି ଦାମପୁର, ସାତହଳିଆ, କୁଦାପି, କୁଟାରୀପଶି, ମଙ୍ଗଳପୁର, ଅଡ଼ଙ୍ଗାପାଳ, ଜଗନ୍ନାଥପୁର, ଗୋଧୂଳି ଗ୍ରାମର ବହୁ ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା କରାଯାଇଥିବା ଏକର ଏକର ଧାନ ଫସଲ ନଷ୍ଟ ହେବା ସ୍ପଷ୍ଟ ହୋଇଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।